ଦେଶରେ ଦୈନିକ କରୋନା ସଂକ୍ରମଣ 4 ଲକ୍ଷ ଛୁଇଁବା ସମ୍ଭାବନା। ଆଇଆଇଟି କାନପୁର ସୂତ୍ର ମଡେଲ ଆକଳନ। ଜାନୁଆରୀ 23ରେ ଛୁଇଁପାରେ ଶୀର୍ଷ। ଦିଲ୍ଲୀ, ମୁମ୍ବାଇରେ ପିକ୍ ଛୁଇଁ ସାରିଲାଣି ତୃତୀୟ ଲହର। ଅନେକ ରାଜ୍ୟରେ ଟେଷ୍ଟିଂ କମିବା ନେଇ କେନ୍ଦ୍ର ସରକାର ଉଦ୍ବେଗ। ତୁରନ୍ତ ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ପଜିଟିଭ ରେଟ୍ ହାର ଅଧିକ ଥିବା ଅଞ୍ଚଳରେ ପରୀକ୍ଷା ବଢ଼ାଇବାକୁ ଚିଠି। ମହାକାଳପଡ଼ା କଲେଜ ପରିସରରେ ନିର୍ବାଚନ ସଭା ନେଇ କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ ତହସିଲଦାର ଏଫଆଇଆର କରିଥିବା ନିର୍ବାଚନ କମିଶନଙ୍କୁ ଜଣାଇଲେ ଜିଲ୍ଲାପାଳ। ପୂର୍ବରୁ ଏସ୍ଡିପିଓ ଓ କଲେଜ ଅଧ୍ୟକ୍ଷ ହୋଇସାରିଛନ୍ତି ନିଲମ୍ବିତ। ଡାକ୍ତରୀ ପେଶାରୁ ରାଜନୀତି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କଂଗ୍ରେସରୁ ଦାଖଲ କଲେ ପ୍ରାର୍ଥୀପତ୍ର। ଏବଂ ଲୋକେଶ ରାହୁଲଙ୍କ ନେତୃତ୍ୱରେ ଖେଳିବେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିରୋଧରେ ଆଜି ଖେଳାଯିବାକୁ ଥିବା ପ୍ରଥମ ଦିନିକିଆରେ ଉଭୟଙ୍କ ପ୍ରଦର୍ଶନ ଉପରେ ନଜର। ଶିଖର ଧୱନଙ୍କ ସହ ପାଳି ଆରମ୍ଭ କରିବେ ମଧ୍ୟକ୍ରମରେ ଖେଳି ଆସୁଥିବା ରାହୁଲ।